ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ତମମାନଙ୍କର ଆଜି ଆମେ ବିଜ୍ଞାନର ମାଟି ଓ ମୃତ୍ତିକାର ଆଜି ଶେଷ କ୍ଲାସ୍, ଯାହାଫଳରେ ତୁମର ମାଟି ଓ ମୃତ୍ତିକାଟି ପୁରା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ତ ଆମେ ଆଜି କ'ଣ ପଢ଼ିବାର ଥିଲା? ଶେଷ ପାର୍ଟରେ ଆମର କ'ଣ ପଢ଼ିବାର ଥିଲା? ମାଟି ଓ ଫସଲ ବିଷୟ ଠାରୁ ଆମର ପଢ଼ିବାର ଥିଲା। ଠିକ୍ ଅଛି? ତ ଏତେ ପର୍ଯ୍ୟନ୍ତ ଯେଉଁମାନେ କ୍ଲାସ୍ଟିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟକୁ ଭିଜିଟ୍ କରି ତୁମେ ସପ୍ତମ ଶ୍ରେଣୀ ସବୁକିଛି କ୍ଲାସ୍କୁ କଣ୍ଟିନ୍ୟୁ କରିପାରିବ। ହଁ ପିଲାମାନେ, ଯଦି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ତୁମମାନଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି? ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ମାଟି ଓ ଫସଲ, ଆଜିର ଶେଷ ପାର୍ଟଟି ହେଉଛି ମାଟି ଓ ଫସଲ। ଆମେ ଜାଣିଛେ ଯେ ମାଟିର ଜଳଧାରଣ କ୍ଷମତା ଓ ମାଟି ଭିତରେ ବାୟୁର ଚଳାଚଳ ପ୍ରକ୍ରିୟା ଓ ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିଥାଏ। ପିଲାମାନେ, ନିଶ୍ଚୟ ଭାବରେ ଯେଉଁ ମାଟିର ଜଳଧାରଣ କ୍ଷମତା କାହାର ଅଧିକ ନା ମଟାଳ ମାଟିର ଅଧିକ। ଏଇଟା ତୁମେ ଜାଣିଛ। ବାଲିଆ ମାଟିର କମ୍, ସର୍ବନିମ୍ନ ହୋଇଥାଏ। କାହିଁକି ନା ତାଙ୍କର ଛିଦ୍ର ଅଧିକ ଥାଏ ବାଲିଆ ମାଟିରେ। ମଟାଳ ମାଟି ଠାରୁ ବାଲିଆ ମାଟିରେ ଛିଦ୍ର ଅଧିକ ଥିବା ଯୋଗୁଁ ସେ ଜଳ ନିଷ୍କାସନ ସେଇଥିରେ ଅତି ସହଜ ରହିଥାଏ। ବୁଝିପାରିଲ? ଓ ମାଟି ଭିତରେ ବାୟୁର ଚଳାଚଳ ପ୍ରକ୍ରିୟା, ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିଥାଏ କିଏ? ମାଟି। ବୁଝିପାରିଲ? ଜୈବିକ ପଦାର୍ଥ ଓ ହ୍ୟୁମସର ଉପସ୍ଥିତି ଦ୍ୱାରା ମାଟିର ଉର୍ବରତା ଓ ଜଳଧାରଣ କ୍ଷମତା ତଥା ବାୟୁ ଚଳାଚଳ ପରିମାଣ ବଢ଼ିଥାଏ। ହେଲା, ଜୈବିକ ପଦାର୍ଥ ଆଉ ହ୍ୟୁମସର ଉପସ୍ଥିତି ଥିବାରୁ କ'ଣ ହେଇଛି ନା ମାଟିର ଉର୍ବରତା ବଢ଼ୁଛି, ନୁହେଁ କି? ଆରେ, ହ୍ୟୁମସ୍ ଅଧିକ ରହୁଛି ମାନେ ମାଟିର ଉର୍ବରତା ବଢ଼ୁଛି। ଜୈବିକ ପଦାର୍ଥ ରହିଛି ମାନେ ମାଟିର ଉର୍ବରତା ବଢ଼ୁଛି, ଜଳଧାରଣ କ୍ଷମତା ମଧ୍ୟ ବଢ଼ୁଛି ତଥା ବାୟୁ ଚଳାଚଳର ପରିମାଣ ମଧ୍ୟ ବଢ଼ୁଛି। କାହା ପାଇଁ ନା ଜୈବିକ ପଦାର୍ଥ ଆଉ ହ୍ୟୁମସର ଉପସ୍ଥିତି ପାଇଁ। ବୁଝିହେଲା? ଆମେ ପଢ଼ିଛେ ଯେ ମାଟିର ମୁଖ୍ୟ ଉପାଦାନ ହେଉଛି କିଏ? ବାଲି, ପଟୁ ଓ କାଦୁଅ। ବୁଝିପାରିଲ? ବାଲି, ପଟୁ ଓ କାଦୁଅ ଅଟନ୍ତି ଓ ସେମାନଙ୍କର ଉପସ୍ଥିତି ଅନୁପାତର ବିଭିନ୍ନତା ନେଇ ମାଟିର ପ୍ରକାର ଭେଦ ହୋଇଥାଏ। ହେଲା? ତେବେ ଆମେ ପଢ଼ିଥିଲେ କ'ଣ ଯେ ମାଟିର ମୁଖ୍ୟ ଉପାଦାନ କି ନା ବାଲି, ପଟୁ, କାଦୁଅ ଅଟନ୍ତି। ସେମାନଙ୍କର ଉପସ୍ଥିତି, କେଉଁମାନଙ୍କର ଉପସ୍ଥିତି? ବାଲି, ପଟୁ, କାଦୁଅର ଉପସ୍ଥିତିର ଅନୁପାତକୁ ନେଇ ମାଟିର ପ୍ରକାର ଭେଦ ହେଇଛି, ନୁହେଁ କି? ତ ମାଟିର ପ୍ରକାର ଭେଦ ଅନୁସାରେ ମାଟି କେଉଁ ମାଟିରେ କେଉଁ ଫସଲ ପାଇଁ ଉପଯୁକ୍ତ ତା ନିର୍ଦ୍ଧାରଣ କରାଯାଇଥାଏ, ନୁହେଁ କି? ତ ତଳ ସାରଣୀଟି ଅନୁଧ୍ୟାନ କର, ଆମେ ଜାଣିପାରିବା। ଦେଖ, ତୁମର କେଉଁ ମାଟି ପାଇଁ କେଉଁ ଫସଲ ଉପଯୁକ୍ତ, ସେଇଟା କ'ଣ ସେ ମାଟିକୁ ଦେଖି ଆମେ ଜାଣିପାରିବା। ବୁଝିପାରିଲ? ତେବେ ଏଇ ସାରଣୀଟିକୁ ଲକ୍ଷ୍ୟ କରିବା। ମାଟିର କିସମ, ବାଲିର ପରିମାଣ ଓ ଜଳଧାରଣ କ୍ଷମତା କାହାର କମ୍, କାହାର ବେଶୀ, ସେ କଥା ଆମେ ପଢ଼ିବା। ପ୍ରଥମେ ଆସିବ ବାଲିଆ। ବାଲିଆ ମାଟିର ବାଲିର ପରିମାଣ ଥାଏ ସର୍ବାଧିକ। ବୁଝିପାରିଲ? ବାଲିର ପରିମାଣ ଥାଏ ସର୍ବାଧିକ। ଜଳଧାରଣ କ୍ଷମତା ପିଲାମାନେ ମନେ ରଖ ସର୍ବନିମ୍ନ। ହେଲା, ସର୍ବନିମ୍ନ। ଏବେ ଆସିବା ମଟାଳ ମାଟି। ମଟାଳ ମାଟିର ବାଲିର ପରିମାଣ କ'ଣ ଥାଏ ନା ସର୍ବନିମ୍ନ। ସର୍ବାଧିକ କେଉଁଥିରେ ଥାଏ? ବାଲିଆ ମାଟିରେ। ସର୍ବନିମ୍ନ କ'ଣ? ମଟାଳ ମାଟିରେ। ତେଣୁ ତାର ଜଳଧାରଣ କ୍ଷମତା ମଟାଳ ମାଟିରେ କ'ଣ? ସର୍ବାଧିକ। ବୁଝିହେଲା? ସର୍ବାଧିକ। ଏବେ ଆସିବା ଦରସା ମାଟି। ଦରସା ମାଟିର ବାଲିର ପରିମାଣ ମଧ୍ୟମ ଥାଏ, ଜଳଧାରଣ କ୍ଷମତା ବି ମଧ୍ୟ ମଧ୍ୟମ। ବୁଝିହେଲା? ମନେ ରଖିଦେବ ଡାଇଗ୍ରାମକୁ, ହେଲା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେହେତୁ ବିଭିନ୍ନ ଫସଲ, ପନିପରିବା ଇତ୍ୟାଦି ବିଭିନ୍ନ କିସମର ମାଟିରେ ଚାଷ କରାଯାଏ, ଆସ ସେ ବିଷୟରେ ଆଲୋଚନା କରିବା, ତଳ ସାରଣୀକୁ ଅନୁଧ୍ୟାନ କରିବା। ଦେଖ, କିଛି ମାଟିର ନାମ ଦେଇଛି, କେଉଁ ମାଟିରେ କେଉଁ କେଉଁ ଫସଲ ହେଉଛି, ଏଇଠି ପୁରା ତାର ଡାଇଗ୍ରାମଟା ଦେଇଛି, ଲକ୍ଷ୍ୟ କର। ମାଟିର କିସମ, ବାଲିଆ ମାଟିରେ କେଉଁ କେଉଁ ଫସଲ ହେଉଛି ଦେଖ, ମନେ ରଖ। ଚିନା ବାଦାମ ହେଉଛି, କନ୍ଦମୂଳ ହେଉଛି, ଆଳୁ ହେଉଛି, ଖମ୍ବ ଆଳୁ ହେଉଛି। ବୁଝିହେଲା? ତ ବାଲିଆ ମାଟିରେ କେଉଁ କେଉଁ ଫସଲ ହେଉଛି ଜାଣିପାରିଲ ଏଇଟା। ଏବେ ଆସିବା ମଟାଳ ମାଟି। ମଟାଳ ମାଟିରେ କ'ଣ ହେଉଛି? ଧାନ ହେଉଛି, ଆଖୁ ହେଉଛି, ଗହମ ହେଉଛି, ନଳିତା ହେଉଛି, ଜଡ଼ା ହେଉଛି। ବୁଝିପାରିଲ? ମଟାଳ ମାଟିରେ କ'ଣ ହେଉଛି ଜାଣିପାରିଲ? ଧାନ, ଆଖୁ, ଗହମ, ନଳିତା, ଜଡ଼ା। ବୁଝିହେଲା? ଏବେ ଆସେ ଦରସା। ଦରସା ମାଟିରେ କ'ଣ ହେଉଛି? ଧାନ ଚାଷ ଭଲ ହେଉଛି ଦରସା ମାଟିରେ। ଏବେ ଆସେ ନିଗିଡ଼ା ଦରସା। ନିଗିଡ଼ା ଦରସାରେ କ'ଣ ହେଉଛି? ଗହମ ହେଉଛି। ନିଗିଡ଼ା ଦରସା ମାଟିରେ କ'ଣ ହେଉଛି? ଗହମ ହେଉଛି, ଭଲ ଫସଲ ହେଉଛି। ଦରସା ପଟୁ ମାଟି। ଦରସା ପଟୁ ମାଟିରେ କ'ଣ ହେଉଛି? ମକା ଭଲ ହେଉଛି। କ'ଣ ହେଉଛି? ମକା। ଏବେ ସେ ଗଭୀର ଦରସା। ଗଭୀର ଦରସାରେ କ'ଣ ହେଉଛି? ଆଖୁ ଭଲ ହେଉଛି। କ'ଣ ହେଉଛି? ଆଖୁ। ହେଲା। କଳା ମାଟି। କଳା ମାଟିରେ କ'ଣ ଭଲ ହେଉଛି? କପା। କ'ଣ ହେଉଛି? କପା ହେଉଛି, ଭଲ ହେଉଛି। ବୁଝିହେଲା ନାହିଁ କୁହ?
ପ୍ରାୟତଃ ସମସ୍ତେ ବୁଝିପାରିଥିବ ଏଇ ଡାଇଗ୍ରାମଟିକୁ। ଡାଇଗ୍ରାମଟିକୁ ବହୁତ ଭଲ ଭାବରେ ମନେ ରଖିଦେବ, ହେଲା। କେଉଁ ମାଟିରେ କେଉଁ କେଉଁ ଫସଲ ଫଳୁଛି, ତାହାର ଏଇଠି ସାରଣୀଟି ଦେଇଛି। ସାରଣୀଟି ତୁମମାନେ ଭଲ ଭାବରେ ମନେ ରଖିବ, ଠିକ୍ ଅଛି। ଏବେ ଆସିବା ବୋଇତି କଖାରୁ। ବୋଇତି କଖାରୁ, ଶିମ୍ବ, କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ, ସଜନା ଛୁଇଁ, କଲରା ଇତ୍ୟାଦି ପରିବା ସବୁ ପ୍ରକାର ମାଟିରେ ହୋଇଥାଏ। ପିଲାମାନେ ମନେ ରଖ, ଯେଉଁ ଉପର ସାରଣୀରେ ପଡ଼ିଲେ ବିଭିନ୍ନ ପ୍ରକାର ମାଟିରେ ବିଭିନ୍ନ ପ୍ରକାର ଫସଲ ଫଳିଛି, କିନ୍ତୁ ବୋଇତି କଖାରୁ, ଶିମ୍ବ, କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ, ସଜନା ଛୁଇଁ, କଲରା ଏସବୁ କ'ଣ ସବୁ ପ୍ରକାର ମାଟିରେ ହେବ। ବୁଝିହେଲା? ପରବର୍ତ୍ତୀ ଆସ ଦେଖି ପଢ଼ିବା ତୁମ ପାଇଁ କାମ 8.10। କ'ଣ କହିଛି? କାକୁଡ଼ି, ତରଭୁଜ, କଦଳୀ, ନଡ଼ିଆ, ମୂଳା, ଶାଗ ଫସଲ ଇତ୍ୟାଦି ସାଧାରଣତଃ କେଉଁ ପ୍ରକାର ମାଟିରେ ଚାଷ କରାଯାଏ, ତାହା ଚାଷୀ ତୁମ ବସତିର ଅନ୍ୟ ବୟସ୍କ ବ୍ୟକ୍ତି ତଥା ବାପା ବୋଉଙ୍କ ସାଙ୍ଗରେ ଆଲୋଚନା କରି ଗୋଟେ ସାରଣୀ ପ୍ରସ୍ତୁତ କର। ହେଲା ଯେ କାକୁଡ଼ି କେଉଁ ପ୍ରକାର ମାଟିରେ ପ୍ରସ୍ତୁତ କରାଯାଏ, ତୁମ ବାପା କିମ୍ବା ବୋଉଙ୍କ ସହିତ ଆଲୋଚନା କରିବ କିମ୍ବା ବୟସ୍କ ବ୍ୟକ୍ତିଙ୍କ ସହିତ ତୁମେ ଆଲୋଚନା କରି ଲେଖିବ। ତରଭୁଜ କେଉଁ ପ୍ରକାର ମାଟିରେ ଫଳୁଛି, କଦଳୀ କେଉଁ ପ୍ରକାର ମାଟିରେ ଫଳୁଛି, ନଡ଼ିଆ, ମୂଳା, ଶାଗ ଏସବୁ କେଉଁ ପ୍ରକାର ମାଟିରେ ଫଳୁଛି, ଏଇଟା ତୁମ ପାଇଁ କାମ ଗୋଟେ ଦିଆହେଇଛି, ତୁମେ ଏଇଟାକୁ ନିଜେ କରିବ। ଠିକ୍ ଅଛି। ତୁମ ଗାଁର ଚାଷ ଜମିର ଚାଷୀମାନେ ବର୍ଷକ ମଧ୍ୟରେ ଏକାଧିକ ଫସଲ ଚାଷ କରନ୍ତି କି? ହେଲା, ତୁମ ଗାଁରେ ଚାଷୀମାନେ ଗୋଟେ ବର୍ଷରେ ଗୋଟିଏ ଫସଲ କରନ୍ତି ନା ଏକାଧିକ ଫସଲ ଚାଷ କରନ୍ତି? କରନ୍ତି ଯଦି, ତାହେଲେ ତୁମେ ଆଲୋଚନା କରି ଲେଖିବ। ଠିକ୍ ଅଛି। ତ ଏଇଠି ଆମେ କ'ଣ ଜାଣିଲେ? ଆମେ ଆଲୋଚନାରୁ ଜାଣିଲେ ଯେ ତାହା ନିମ୍ନ ସାରଣୀ ପରେ ସାରଣୀ ତୁମ ଖାତାରେ ଆଙ୍କି ରଖ। ମାନେ ଅର୍ଥାତ୍ କ'ଣ? ମାଟିର କିସମ ନେଇଗଲ, ଏଇଭଳି ତୁମେ ସାରଣୀ କରିବ। ହେଲା, କେଉଁ ଭଳି ସାରଣୀ ଦେଖ। ମାଟିର କିସମ ନେଲ, ଦରସା ମାଟି ନେଇଗଲ, ମୁଖ୍ୟ ଫସଲ କିଏ? ଧାନ। ହେଲା, ଦରସା ମାଟିରେ ମୁଖ୍ୟ ଫସଲ ଧାନ। ଏଇ ଦରସା ମାଟିରେ ଆଉ କେଉଁ କେଉଁ ଫସଲ ହେଇପାରିବ? ହେଲା, କୋବି ହେଇପାରୁଛି, ଅନ୍ୟାନ୍ୟ ପନିପରିବା ହେଇପାରୁଛି। ସେଇଭଳି ତୁମେ ଆଉ ଗୋଟେ ମାଟି ନାମ ଲେଖିବ, ସେଇ ମାଟି ଉପରେ ମୁଖ୍ୟ ଫସଲ ନାମ ଲେଖିବ। ସେଇ ମାଟି ଉପରେ ଅନ୍ୟ ଆଉ କିଛି ଫସଲ ଯଦି ହେଉଛି, ତୁମେ ତୁମ ବାପା ବୋଉ କିମ୍ବା ବୟସ୍କ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ଲେଖିବା ପାଇଁ କହୁଛି। ବୁଝିହେଲା? ପରବର୍ତ୍ତୀ ପଢ଼ିବା ମୃତ୍ତିକା ସଂରକ୍ଷଣ ଆମେ କେମିତି କରିବା, ନୁହେଁ କି? ଦିନକୁ ଦିନ ମୃତ୍ତିକାର ଲୋପ ପାଉଛି, ମୃତ୍ତିକା କ୍ଷୟ ହେଉଛି। ତ ମୃତ୍ତିକାର ସଂରକ୍ଷଣ କରିବା ଆମର ନିତାନ୍ତ ଆବଶ୍ୟକ। ତେଣୁ ଆପେ ବଞ୍ଚିଲେ ବାପର ନାଁକୁ ଭାବିଲେ ଆମେ ଚଳିପାରିବା ନାହିଁ, ଦେଶର ଉନ୍ନତି କରିପାରିବା ନାହିଁ। ଠିକ୍ ଅଛି। ତେଣୁ ଆମେ ବଞ୍ଚିବା ସହିତ ସମସ୍ତଙ୍କୁ ଏବଂ ପର ପିଢ଼ିକୁ ବଞ୍ଚିବା ପାଇଁ ଆମେ ସୁଯୋଗ ଦେବା। ହେଲା, ତେଣୁ କ'ଣ କହିଛି ମୃତ୍ତିକା ସଂରକ୍ଷଣ ଦେଖିବା ଆସ। ଆମେ ପଢ଼ିଛେ ପୃଥିବୀରେ ମୃତ୍ତିକା ପରିମାଣ ସୀମିତ ଅଟେ, ନୁହେଁ କି? ପୃଥିବୀରେ ମୃତ୍ତିକାର ପରିମାଣ କ'ଣ ବଢ଼ୁଛି ନା କମୁଛି? ଆମର ପଛେ କମି ଯାଉଛି, ବଢ଼ୁଛି ମଧ୍ୟ, କମୁଛି ମଧ୍ୟ। କିନ୍ତୁ ଆମେ ପଢ଼ିକି ଆସିଲେ ଗୋଟେ ମୃତ୍ତିକା, ଗୋଟେ ଇଞ୍ଚ ମୃତ୍ତିକା ପ୍ରସ୍ତୁତ ପାଇଁ ହଜାର ହଜାର ବର୍ଷ ଲାଗୁଛି। ତେଣୁ ମୃତ୍ତିକା ସଂରକ୍ଷଣ କରିବା ନିତାନ୍ତ ଆବଶ୍ୟକ। ତେଣୁ ମୃତ୍ତିକାର ପରିମାଣ ପୃଥିବୀ ଉପରେ ସୀମିତ ରୁହେ, ନୁହେଁ କି? ତଥା ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗେ। ଏକଥା ତୁମକୁ କହିକି ଆସିଲି, ଗୋଟେ ଇଞ୍ଚ ମାଟି ପାଇଁ ମୃତ୍ତିକା ପ୍ରସ୍ତୁତି ପାଇଁ ହଜାର ହଜାର ବର୍ଷ ଲାଗୁଛି। ଯେହେତୁ ଆମର ସବୁ ପ୍ରକାର ଫସଲ ପାଇଁ ମୃତ୍ତିକା ନିତାନ୍ତ ଆବଶ୍ୟକ। ମୃତ୍ତିକାର ଅବକ୍ଷୟ ଘଟିଲେ ଏ ପୃଥିବୀରେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କ୍ରମେ କଷ୍ଟକର ହୋଇଯିବ। ପ୍ରାକୃତିକ କୃତ୍ରିମ ଉପାୟରେ ବା ମୃତ୍ତିକାର ଅବକ୍ଷୟ ହୋଇଥାଏ। ପ୍ରାକୃତିକ ଉପାୟରେ ମଧ୍ୟ ମୃତ୍ତିକାର ଅବକ୍ଷୟ ହେଉଛି, କୃତ୍ରିମ ପ୍ରକ୍ରିୟାରେ ମଧ୍ୟ ମୃତ୍ତିକାର ଅବକ୍ଷୟ ହେଉଛି। ମୃତ୍ତିକାର ଅବକ୍ଷୟ ମୁଖ୍ୟ ପ୍ରାକୃତିକ କାରକ ଯଥା ଜଳ ଓ ବାୟୁ ଅଟନ୍ତି। ବୁଝିଲା? ମୃତ୍ତିକାର ଅବକ୍ଷୟର ମୁଖ୍ୟ ପ୍ରାକୃତିକ କାରକ କିଏ? ଜଳ ଆଉ ବାୟୁ। କିଏ? ଜଳ ଓ ବାୟୁ। ବୁଝିହେଲା? ତାପରେ ଆସିବା, ବୃକ୍ଷ ଚେର ଦ୍ୱାରା ମୃତ୍ତିକାକୁ ବାନ୍ଧି ରଖିଥାଏ। ବୃକ୍ଷ କ'ଣ କରୁଛି? ଚେର ଦ୍ୱାରା ନିଶ୍ଚିତ ଭାବରେ ବାନ୍ଧି ରଖୁଛି, ହେଲା, ଏବଂ ଅବକ୍ଷୟ ରଖେ। ଯେତେ ଗଛ ଲଗେଇବ ମୃତ୍ତିକା କ୍ଷୟ ସେତେ ହେବ ନାହିଁ। କାହିଁକି ନା ପବନକୁ ପ୍ରତିହତ କରିପାରିବ ମୃତ୍ତିକା, ଯାହାଫଳରେ କ'ଣ ତୁମେ ପଢ଼ିଛ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଟି ବୋହି ନେଇଥାଏ, ଠିକ୍ ସ୍ଥାନାନ୍ତରିତ କରିଥାଏ ମୃତ୍ତିକା, ଯାହାଫଳରେ ମୃତ୍ତିକା କ୍ଷୟ ମଧ୍ୟ ହୋଇଥାଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ। ବୁଝିପାରୁଛ? ତେଣୁ ଆମେମାନେ ଗଛ ନ କାଟି ନୂତନ ଉଦ୍ଭିଦକୁ ରୋପଣ କରିବା ଉଚିତ, ନୁହେଁ କି? ତେଣୁ ଗଛ ଆଉ କାଟିବ, ହେଲା, ଗଛ ଆଉ କାଟିବ ନାହିଁ, ପଛେ ଜନ୍ମଦିନରେ ଗୋଟିଏ ଲେଖାଏଁ ଗଛ ଲଗାଇ ତାକୁ ଜୀବିତ ରଖ। ବୁଝିପାରୁଛ ନା ନାହିଁ କୁହ? ନିଜ ଜୀବନକୁ ସୁରକ୍ଷା କରିବା ସହିତ ଏ ଦେଶର ସମସ୍ତଙ୍କ ଜୀବନକୁ ସୁରକ୍ଷା ଦିଅ। ଠିକ୍ ଅଛି। ତ ବିଷୟଟି ପୁରା କମ୍ପ୍ଲିଟ୍ ହେଇଗଲା। ଅଭ୍ୟାସରେ କିଛି କଥା ଦିଆହେଇଛି, ଲକ୍ଷ୍ୟ କର।
ଏହାର ଆନ୍ସର୍ ଟିକେ ଆମେ କିଛି କିଛି ଆଲୋଚନା କରିଦେବା ଏବଂ ଆଉ କିଛି କିଛି ତୁମମାନଙ୍କୁ ଟାସ୍କ ଦେବି, ତୁମମାନେ ଘର ପାଖରେ କରିବ। ଯଦି ନ କରିପାରିବ, ମୋତେ କହିବ, ତାର ଆନ୍ସର୍ଟିକୁ ମୁଁ ତୁମମାନଙ୍କୁ ସେଣ୍ଡ କରିବି। ସର୍ବାଧିକ ଜଳ ଧାରଣ କ୍ଷମତା ଥିବା ମାଟି କେଉଁଟା? ଏବେ ପଢ଼ିକି ଆସିଲି। କେଉଁଟା ହେବ? ବାଲିଆ ହେବ ନା କାଦୁଆ ହେବ ନା ଦରସା ହେବ ନା ମଟାଳ ହେବ? କେଉଁଟା କୁହ? ସର୍ବାଧିକ ଜଳ ଧାରଣ କ୍ଷମତା ଏବେ କହିକି ଆସିଲି। ଉତ୍ତର ହେବ କ'ଣ? ମଟାଳ। କ'ଣ ହେଇଯିବ? ମଟାଳ ମାଟି। ଉତ୍ତର ହେଇଯିବ କ'ଣ? ମଟାଳ ମାଟିରେ ଜଳ ଧାରଣ କ୍ଷମତା ସର୍ବାଧିକ। ସର୍ବନିମ୍ନ ଜଳ ଧାରଣ କ୍ଷମତା କେଉଁଠିରେ ଅଛି? ବାଲିଆ ମାଟି। ପଢ଼ି ଆସିଲେ ଆମେ ବାଲିଆ ମାଟି। ବୁଝିହେଲା? ଏବେ ଯିବା, ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ଉର୍ବର ମାଟି, ଉର୍ବର ମାଟିରେ ଉପର ସ୍ତରରେ କେଉଁଟା ଥାଏ? କେଉଁଟା ହେବ କୁହ? ପଥର ହେବ ନା ଗଡ଼ି ହେବ ନା ବାଲି ହେବ ନା ହ୍ୟୁମସ୍ ହେବ? ଏହାର ଉତ୍ତର ହେଇଯିବ କ'ଣ? ହ୍ୟୁମସ୍। ଏହାର ଉତ୍ତର ହେବ କ'ଣ? ହ୍ୟୁମସ୍। ହେଲା, ଏହାର ଉତ୍ତର କ'ଣ ହେଇଯିବ? ହ୍ୟୁମସ୍। କ୍ଲିଅର? କ୍ଲିଅର? ତାପରେ 3 ନମ୍ବରଟା ତୁମେ ନିଜେ କର, ଠିକ୍ ଅଛି? କିଛି ଅସୁବିଧା ନାହିଁ, 3 ନମ୍ବରଟା ଆରାମସେ କରିପାରିବ। କସ୍ ତୁମର ମୁଁ ବିଭିନ୍ନ ପ୍ରକାର ସ୍ତର ବିଷୟରେ ପଢ଼ିକି ଆସିଛି। ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର ବିଷୟରେ ପଢ଼ି ଯାଇଛି। ଏ ପ୍ରଥମ ସ୍ତରରେ କ'ଣ କ'ଣ ରହିଛି, ଦ୍ୱିତୀୟ ସ୍ତରରେ କ'ଣ କ'ଣ ରହିଛି, ତୃତୀୟ ସ୍ତରରେ କ'ଣ କ'ଣ ରହିଛି, ଚତୁର୍ଥ ସ୍ତରରେ କ'ଣ କ'ଣ ରହିଛି, ଏସବୁ ବି ତୁମେ ତା କ'ଣ ସଂଯୋଗ କରିକି ତୁମେ ଉତ୍ତରଟି ବାହାର କରିବ। ୟା ବିଷୟରେ ତୁମକୁ ଆଲୋଚନା କରୁ ନାହିଁ, ଠିକ୍ ଅଛି? ଏବଂ ଦେଖ, 4 ନମ୍ବର କ'ଣ କହୁଛି କି ସବୁ ମୁଁ ତୁମକୁ ଆନ୍ସର ଡିଟେଲ୍ସ ଆଲୋଚନା କରିଦେଉଛି, ତୁମମାନେ ୟାକୁ ଆନ୍ସର କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ। ମାଟି କିପରି ସୃଷ୍ଟି ହୋଇଥାଏ? ମାଟି କିପରି ସୃଷ୍ଟି ହୋଇଥାଏ? ଏଇଠି ଟିକେ ଲକ୍ଷ୍ୟ କର, ଆମେ ଜାଣିପାରିବା ମାଟି କିପରି ସୃଷ୍ଟି ହୋଇଥାଏ। ଠିକ୍, ତୁମମାନଙ୍କୁ ପଢ଼େଇଛି। ଏଇଟା ଦେଖ, ମାଟିର ସୃଷ୍ଟି। ମାଟି କିପରି ସୃଷ୍ଟି ହୋଇଥାଏ ନା ତାପମାତ୍ରା, ଏଇଠୁ ପୁରା ଲେଖିଦେବ, ତାପମାତ୍ରା, ପବନ, ଜଳ, ବାୟୁର ପରିବର୍ତ୍ତନ ପ୍ରଭାବରେ ଶିଳା ଖଣ୍ଡ ଖଣ୍ଡ ହୋଇ ମାଟି ସୃଷ୍ଟି ହୋଇଥାଏ। ହେଲା ନୁହେଁ କି? ତାପମାତ୍ରା, ପବନ, ଜଳ, ବାୟୁର ପରିବର୍ତ୍ତନର ପ୍ରଭାବରେ ଶିଳାଖଣ୍ଡ ମାଟି ଭାଙ୍ଗି ମାଟିରେ ପରିଣତ ହୋଇଥାଏ, ନୁହେଁ କି? ତ ଦିନରେ ଭୂପୃଷ୍ଠ ତାପମାତ୍ରା ବଢ଼େ ଓ ରାତିରେ ତାହା କମିଯାଏ। ଏହାଦ୍ୱାରା ଶିଳାର ପ୍ରସାରଣ ସଂକୋଚନ ହୋଇଥାଏ। ସେହିପରି ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଅଧିକ ସଂକୋଚନ ହୋଇଥାଏ। ଦୈନିକ ଶୀତରୁ ଶୀତ ଦୈନିକ ଓ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ ଶିଳାର ଫାଟ ସୃଷ୍ଟି ହୋଇଥାଏ ଏବଂ ବର୍ଷା ଜଳ, ବାୟୁ, ଜଳସ୍ରୋତ, ଉଦ୍ଭିଦର ଚେର ଏହି ଫାଟରେ ପଶି ଶିଳାଗୁଡ଼ିକୁ ଭାଙ୍ଗି ଛୋଟ ଛୋଟ ଶିଳାଖଣ୍ଡରେ ପରିଣତ କରନ୍ତି ଏବଂ ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଳାଖଣ୍ଡ ଗୁଡ଼ିକ ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳକୁ ନିମ୍ନ ଆଡ଼କୁ ଆସନ୍ତି। ଏହି ଗଡ଼ିବା ପ୍ରକ୍ରିୟା ବେଳେ ସେଗୁଡ଼ିକ ପରସ୍ପର ବାଡ଼େଇ ହୋଇ ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି ଏବଂ ଶିଳାର ଚୂର୍ଣ୍ଣରୁ ବାଲି ସୃଷ୍ଟି ହୋଇଥାଏ ଏବଂ ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି କରନ୍ତି। ବାଲି, କାଦୁଅ ଓ ଜୈବ ପଦାର୍ଥ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୋଇଥାଏ। ଏତିକି ପର୍ଯ୍ୟନ୍ତ ଲେଖିବ। ବୁଝିହେଲା? ମାଟି କିପରି ସୃଷ୍ଟି ଜାଣିପାରିଲ? ଏଇଟାକୁ ତୁମମାନଙ୍କୁ ମୁଁ ଏବେ ପଢ଼ିଦେଲି ପୁରା ନନ୍ଷ୍ଟପ୍। କାହିଁକି ନା ଥିଓରି କ୍ଲାସ୍ରେ ତୁମକୁ ଟିକିନିକି କରି ବୁଝେଇଛି। ତେଣୁ ତୁମମାନେ ତାର ଆନ୍ସର୍ ଏଇଠୁ ଏତିକି ଲେଖିବ ଏବଂ ତାର ଚିତ୍ରଟି ତଳେ ଦିଆଯାଇଛି, ଏଇ ଚିତ୍ରକୁ ଦେଖି ତୁମେ ବୁଝିପାରିବ। ଏକରେ ଦେଖ ଶିଳାଟି ପଡ଼ିଲା, ଦୁଇରେ କ'ଣ ପଥରକୁ ପଥର ବାଡ଼େଇ ହୋଇ ନଦୀରେ ଭାସି ଆସିଲା, ତିନିରେ କ'ଣ ହେଇଛି ତାର କାଦୁଅ ସହିତ ମିଶିଗଲା ଏବଂ 5 ନମ୍ବରରେ ମାଟି ପୁରା ସୃଷ୍ଟି ହେଇଛି। କେମିତି ପୁରା ଭଲ ଭାବରେ ଲେଖିପାରିବ, କିଛି ଅସୁବିଧା ହେବ ନାହିଁ ବୋଲି ମୋର ଆଶା। ତାର 5 ନମ୍ବର କ'ଣ କରୁଛି? ବାଲିଆ, ଦରସା, ମଟାଳ ମାଟିର ଗଠନ ବି ପୁରା କହିଦେଇଛି, ତୁମେ ଆରାମସେ ଲେଖିପାରିବ। ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ହେଲା, ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ଏଇଠି ଅଛି ଉତ୍ତରଟି, ଲକ୍ଷ୍ୟ କର। ମାଟିର ସ୍ତର ଦର୍ଶେଇବ। ଏଇଟା ମାଟିର ପରିଚିତ୍ରଣ, ମାଟିର ପରିଚିତ୍ରଣ ଏଇଟାକୁ ଦର୍ଶେଇବ। ହେଲା, ଏଇଟାକୁ ଦର୍ଶେଇବ। ଦେଖ, କରେ କ ବଳୟରେ କ'ଣ ଅଛି, ଖ ବଳୟରେ କ'ଣ ଅଛି, ଗ ବଳୟରେ କ'ଣ ଅଛି, ଘ ବଳୟରେ କ'ଣ ଅଛି, ଏସବୁ ଡିଟେଲ୍ସ ପୁରା ଲେଖିବ। ଏବଂ ଏଇ ଚିତ୍ରଟିକୁ ପରିଚିତ୍ରଣ କହିଛି ନା, ମାନେ ଏଇ ଚିତ୍ରଟାକୁ ମଧ୍ୟ ତୁମେମାନେ କରିବ। ଏଇ କ, ଖ, ଗ ଏ ଡିଟେଲ୍ସ ସେତିକି ସବୁ ଲେଖିବ। କରେ କ'ଣ ଅଛି ସବୁ ଡିଟେଲ୍ସ ତୁମମାନଙ୍କୁ ଥିଓରି କ୍ଲାସ୍ରେ କହିଛି, ତଥାପି ତୁମମାନଙ୍କୁ ଗୋଟେ ଆଲୋଚନା କରିଦେଲି। ଠିକ୍ ଅଛି, ପରବର୍ତ୍ତୀ ଯିବା। ପରବର୍ତ୍ତୀ କ'ଣ କହିଛି ଯେ ମୃତ୍ତିକା ଅବକ୍ଷୟ ଚାରୋଟି କୁପରିଣତି ଲେଖ। ମୃତ୍ତିକା ଅବକ୍ଷୟ ଆମେ କେମିତି କରୁଛେ ନା ଇଟା ଆମେ ଘର ତିଆରି ପାଇଁ ଇଟା ଯେଉଁ ପ୍ରସ୍ତୁତ ଇଟା ପଡ଼ୁଛେ, କାହିଁକି ନା ଇଟାକୁ ଆମେ ଇଟାର ପଡ଼ିଆକୁ ଆମେ ନଷ୍ଟ, ଇଟା ବ୍ୟବହାର କରି ଯେଉଁ ଆମେ କରୁଛେ, ତାକୁ ପୋଡ଼ୁଛେ, ଯେଉଁ ନଷ୍ଟ କରୁଛେ, ଯାହାଫଳରେ ମୃତ୍ତିକାର ଗୋଟେ ଇଞ୍ଚ ମୃତ୍ତିକା ତିଆରି କରିବା ପାଇଁ ହଜାର ହଜାର ବର୍ଷ ଲାଗୁଛି। ବୁଝିପାରିଲ? ଏଇଭଳି ଭାବରେ ତୁମର ଅବକ୍ଷୟ ଏବଂ କ'ଣ ପବନ ଦ୍ୱାରା, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ମୃତ୍ତିକା ମଧ୍ୟ କ୍ଷୟ ହେଉଛି। ଠିକ୍ ଅଛି, ଯେଉଁଟା ଯଥା ବନ୍ୟା ହେଲା ତ ବାତ୍ୟା ଇତ୍ୟାଦିରେ କ'ଣ ପବନ, ଆମେ ଯେଉଁ ଗଛ କାଟି ଦେଉଛେ, ଗଛ କାଟିବା ଫଳରେ ମୃତ୍ତିକା ଅବକ୍ଷୟ ହେଉଛି। ବୁଝିହେଲା? ତାହେଲେ 8 ନମ୍ବର ଯିବା, ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ? ମୃତ୍ତିକା ସଂରକ୍ଷଣ ଏଇଠି କଥା ଦେଖ, ମୃତ୍ତିକା ସଂରକ୍ଷଣ କିପରି କରାଯାଏ ଦେଖ।
ନା ବୃକ୍ଷ ନିଜର ଚେର ଦ୍ୱାରା ମୃତ୍ତିକା ବାନ୍ଧି ରଖେ ଏବଂ ଅବକ୍ଷୟକୁ ରୋକିଥାଏ। ତେଣୁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ମୃତ୍ତିକା କ୍ଷୟଟି ହେଲା, ମୃତ୍ତିକା କ୍ଷୟଟି କ'ଣ ହେଇଥାଏ ଯେ ପ୍ରାକୃତିକ ଓ କୃତ୍ରିମ ପ୍ରକ୍ରିୟାରେ ହୋଇଥାଏ। ଠିକ୍ ଅଛି। ତେଣୁ ଆମେ କ'ଣ କରିବା? ଆମର ଯଦି ପ୍ରାକୃତିକ ବିପର୍ଯ୍ୟୟ ଯଥା ଯେଉଁ ବନ୍ୟା, ବାତ୍ୟା, ଏସବୁକୁ ରୋକିବା ପାଇଁ ଆମେ ଗଛ ଲଗେଇବା ଉପଯୁକ୍ତ ଭାବେ, ନିୟମିତ ଭାବରେ ବର୍ଷା, ଯଦି ଗଛ କାଟିବା ତାହେଲେ ନିୟମିତ ବର୍ଷା ହେବ ନାହିଁ। ତେଣୁ ସେସବୁ ଡିଟେଲ୍ସ ତୁମେ ଲେଖିବ, ହେଲା। ତାପରେ ଆଉ ଯେ 9 ନମ୍ବର, 10 ନମ୍ବର ତୁମେ ନିଜେ ପଢ଼ି କ୍ୱେଶ୍ଚନ୍ ଆନ୍ସର୍ଟି ତୁମେ, ମୁଁ କିଛି ଆଲୋଚନା କରିଦେଲି, ତୁମେ ଆନ୍ସର୍ କରି ଟେଲିଗ୍ରାମ ଚ୍ୟାନେଲ୍ ସେଣ୍ଡ କରିବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ନବମ ଅଧ୍ୟାୟ, ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ ବିଷୟରେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ମନ ଦେଇ କ୍ଲାସ୍ଟିକୁ ଆଟେଣ୍ଡ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।